21 ତାରିଖ ଭିତରେ ସମୁଦ୍ରରୁ ଫେରି ଆସ। 23, 24, 25ରେ ପ୍ରବଳ ବର୍ଷା ହେବ, ପବନର ବେଗ ବଢ଼ିବ, ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଛନ୍ତି, 21 ତାରିଖ ଭିତରେ ସମୁଦ୍ର କୂଳକୁ ଫେରି ଆସ, ଏମିତି କିଛି ଚେତାବନୀ ଦେଇଛି ଆଇଏମଡି। ଦର୍ଶକ ବନ୍ଧୁ, 21ରେ ଲଘୁଚାପ, 23ରେ ଅବପାତ, ଆଉ 24ରେ କୁଆଡ଼େ ବାତ୍ୟା ହେବାକୁ ଯାଉଛି। ବାତ୍ୟା ତ ବଡ଼ ବାତ୍ୟା ହେବାକୁ ଯାଉଛି। ବିଭିନ୍ନ ମଡେଲରୁ କିଛି ଆକଳନ କରୁଛନ୍ତି ଯେ ଓଡ଼ିଶାରେ ମାଡ଼ ହବ ବା ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ତ ଆଉ କିଛି ମଡେଲ କହୁଛି ବାତ୍ୟା ଓଡ଼ିଶାକୁ ସ୍ପର୍ଶ କରି, ଓଡ଼ିଶାକୁ ଛୁଇଁ ଦେଇ ସିଧା ବାଂଲାଦେଶ ନହେଲେ ପଶ୍ଚିମବଙ୍ଗ ଚାଲିଯିବ। ଦର୍ଶକ ବନ୍ଧୁ, ଏମିତି ହେଲେ ବି କୁଆଡ଼େ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ବାତ୍ୟା ଓଡ଼ିଶାରେ ହେଉ ଅବା ନ ହେଉ, ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ସମୁଦ୍ର ଅଶାନ୍ତ ରହିବ, ବର୍ଷା ହେବ, ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ବଢ଼ିବ। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆଣ୍ଡାମାନ ସାଗରରେ ଆସନ୍ତା 21 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇ 23 ତାରିଖ ବେଳକୁ ନେବ ଅବପାତର ରୂପ ବା ଡିପ୍ରେସନର ରୂପ। ଆଉ 24ରେ ଯଦି ଡିପ୍ ଡିପ୍ରେସନର ରୂପ ନେଲା, ତେବେ ଏହା ବାତ୍ୟା ହେବ। ଦର୍ଶକ ବନ୍ଧୁ, ଏହା ଆଗକୁ କେତେ ଶକ୍ତିଶାଳୀ ହେବ, ବାତ୍ୟା ହେଲେ କୁଆଡ଼େ ମୁହାଁଇବ, ଏବେଠାରୁ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛି। ଆଉ ସେପଟେ ଆଇଏମଡିର କହିବା କଥା, 21 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ 23, 24, 25ରେ ପ୍ରବଳ ବର୍ଷା ହେବ। 23 ତାରିଖ ବେଳକୁ ଅବପାତ ବା ଡିପ୍ରେସନର ରୂପ ନେବ। ଏମିତି କିଛି ପୂର୍ବାନୁମାନ କରିଛି ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ। Report, Odisha Bhaskar.
Mahadev Greens Luxury Apartments, visit today.